ନମସ୍କାର ଏବଂ ଶକ୍ତି ସାକ୍ଷରତା ପ୍ରଶିକ୍ଷଣର ମଡ୍ୟୁଲ୍ ନମ୍ବର 2କୁ ସ୍ୱାଗତ। ଏହି ମଡ୍ୟୁଲରେ ଆମେ ଶକ୍ତି କେଉଁଠୁ ଆସେ ସେ ବିଷୟରେ ଜାଣିବାକୁ ଯାଉଛେ, ଏହା ନୁହେଁ କି? ତେବେ ଆସନ୍ତୁ ଏହି ଧାରଣା ସୁଦୃଢ଼ କରିବା, ଶକ୍ତି କେଉଁଠାରୁ ଆସେ। ସର୍ବପ୍ରଥମେ ମୋତେ ପଚାରିବାକୁ ଦିଅନ୍ତୁ ଯେ ଶକ୍ତି କେଉଁଠୁ ଆସେ ସେ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଏହା ପଡ଼ୋଶୀ ସହରରୁ ଆସିଛି କି? ଏହା ଆପଣଙ୍କ ପଡ଼ୋଶୀ ରାଜ୍ୟରୁ ଆସିଛି କି? ଏହା ଅନ୍ୟ କୌଣସି ଦେଶରୁ ଆସିଛି କି? ଆପଣ କିଛି ଜାଣିଛନ୍ତି କି? ଆମେ ଏହା ଉପରେ ଥରେ ନଜର ପକାଇବାକୁ ଯାଉଛୁ। ଠିକ୍ ଅଛି, ଅନେକ ଉପାୟ ଅଛି ଯେଉଁଥିରେ ଆମେ ଶକ୍ତି ବ୍ୟବହାର କରୁ ଏବଂ ସେପରି ଅନେକ ଶକ୍ତି ଉତ୍ସ ଅଛି ଯାହାକୁ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁ। ଏହି ଉତ୍ସଗୁଡ଼ିକ କ'ଣ? ନମ୍ବର 1, ମହତ୍ୱପୂର୍ଣ୍ଣ ଶକ୍ତି ଯାହାକୁ ଆମେ ପ୍ରତିଦିନ ବ୍ୟବହାର କରୁଛୁ, ଯାହାକୁ ଆମେ ସାଧାରଣ ଭାବରେ ଜାଣିଥାଉ, ତୈଳ କିମ୍ବା ଅଶୋଧିତ ତେଲରୁ ଆସିଥାଏ ଏବଂ ଏହାର ଅର୍ଥ ହେଉଛି ପେଟ୍ରୋଲ ଏବଂ ଡିଜେଲ ଆକାରରେ ଆମେ ବହୁତ ଶକ୍ତି ବ୍ୟବହାର କରୁ। କୋଇଲାରୁ ମଧ୍ୟ ବହୁତ ଶକ୍ତି ଆସିଥାଏ। ଆପଣ ଜାଣନ୍ତି, ଆମେ ବିଦ୍ୟୁତ ବ୍ୟବହାର କରୁ, ଉଦାହରଣ ସ୍ୱରୂପ ଘରେ, ଏବଂ ବିଦ୍ୟୁତ ଏହାର 80ରୁ 75% ଆସିଥାଏ ମୁଖ୍ୟତଃ କୋଇଲାରୁ। ତେଣୁ ଆମେ କୋଇଲା ମଧ୍ୟ ବ୍ୟବହାର କରୁ। ତାପରେ ଆମେ ଗ୍ୟାସ୍, ଏଲପିଜି ବ୍ୟବହାର କରି ରାନ୍ଧୁ ଏବଂ ବେଳେବେଳେ ଲୋକମାନେ ସିଏନଜି, ଅନ୍ୟ ଗ୍ୟାସ୍ ମଧ୍ୟ ବ୍ୟବହାର କରନ୍ତି। ତେଣୁ ଶକ୍ତିର ଅନ୍ୟ ଏକ ରୂପ ଗ୍ୟାସ୍, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁ। ଆଉ କ'ଣ? ସମ୍ଭବତଃ ଆପଣଙ୍କ ପାଖକୁ ଆସୁଥିବା କିଛି ବିଦ୍ୟୁତ ସୌରଶକ୍ତିରୁ ଆସୁଥାଇପାରେ ଏବଂ ପବନ ଶକ୍ତିରୁ ମଧ୍ୟ ଆସିଥାଇପାରେ। ବର୍ତ୍ତମାନ ଦେଶରେ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ପବନ ଶକ୍ତି ସଂସ୍ଥାପନ କରାଯାଇଛି ଏବଂ ସେଥିପାଇଁ ସମ୍ଭବତଃ କିଛି ପରିମାଣର ବିଦ୍ୟୁତ ପବନ ଶକ୍ତିରୁ ଆସୁଛି। ନିଶ୍ଚିତ ଭାବରେ ଜଳବିଦ୍ୟୁତ ଶକ୍ତି। ଅନେକ ଦେଶରେ ଜଳବିଦ୍ୟୁତ ଶକ୍ତି କାରଖାନା ରହିଛି। କିଛି ବିଦ୍ୟୁତ ମଧ୍ୟ ଜଳବିଦ୍ୟୁତ ଶକ୍ତି ଓ ଜଳ ଶକ୍ତିରୁ ମଧ୍ୟ ଆସିଥିବ। କିନ୍ତୁ ଏଠାରେ ଏକ ବିସ୍ମୟ ଅଛି। ବିସ୍ମୟ କ'ଣ? ଏହି ଗ୍ରାଫ ଆପଣଙ୍କୁ ବିଶ୍ୱର ଜୀବାଶ୍ମ ଇନ୍ଧନର ବ୍ୟବହାର ଦେଖାଉଛି। ଜୀବାଶ୍ମ ଇନ୍ଧନ କ'ଣ? ଇନ୍ଧନ ଯାହା ଜୀବାଶ୍ମରୁ ପ୍ରସ୍ତୁତ, ପୁରୁଣା ଇନ୍ଧନ ଏବଂ ପ୍ରାଣୀ ଏବଂ ସମସ୍ତ ପ୍ରକାର ଜିନିଷ। ଏହି ଇନ୍ଧନ କୋଇଲା, ତୈଳ ଏବଂ ଗ୍ୟାସ୍ ଆକାରରେ ଆମକୁ ଉପଲବ୍ଧ ହୁଏ। ଗତ 200 ବର୍ଷରୁ ଏହି ଗ୍ରାଫ ଏକ ଆକର୍ଷଣୀୟ ଗ୍ରାଫ। ଏହା ଆପଣଙ୍କୁ ଦର୍ଶାଉଛି ଯେ କୋଇଲା, ତୈଳ ଏବଂ ଗ୍ୟାସର ବ୍ୟବହାର ବଢ଼ି ଚାଲିଛି ଏବଂ ବିଶେଷତଃ ଯେତେବେଳେ ଆପଣ 1800 ମସିହାକୁ ଦେଖିବେ, କୋଇଲା, ତୈଳ ଏବଂ ଗ୍ୟାସର ବ୍ୟବହାର 0 ଥିଲା। 1850 ମସିହାରେ ଯାହା ସମୟ ଥିଲା ଯେତେବେଳେ ପୃଥିବୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା, କୋଇଲା, ତୈଳ ଏବଂ ଗ୍ୟାସ ବ୍ୟବହାର ଟିକିଏ ଆରମ୍ଭ ହେଲା। କିନ୍ତୁ ଏହା ଥିଲା 1900 ଏବଂ 1950 ବେଳକୁ ଏହା ଯଥେଷ୍ଟ ବୃଦ୍ଧି ପାଇଲା। କିନ୍ତୁ 1950 ପରର ଗ୍ରାଫକୁ ଦେଖନ୍ତୁ। 1950 ପରଠାରୁ କୋଇଲା, ତୈଳ ଏବଂ ଗ୍ୟାସର ବ୍ୟବହାର ଅତ୍ୟଧିକ ବୃଦ୍ଧି ପାଇଛି। ନିମ୍ନ ସ୍ଥାନକୁ ଦେଖନ୍ତୁ, ଯେଉଁଠାରେ ଏହା ବଢ଼ୁଛି, ତା ନୁହେଁ କି? ଏବଂ ଏହାର ଫଳସ୍ୱରୂପ ବିଶ୍ୱରେ ବ୍ୟବହୃତ ହେଉଥିବା ପ୍ରାୟ 80ରୁ 85% ଶକ୍ତି ଏହି ତିନୋଟି ଉତ୍ସ କୋଇଲା, ତୈଳ ଏବଂ ଗ୍ୟାସରୁ ଆସିଥାଏ। 80ରୁ 85% ଶକ୍ତି, ତାହା ହିଁ ହେବା ଉଚିତ, ଅତି ଯତ୍ନ ସହକାରେ ସହ ନୁହେଁ। ତେଣୁ ସମ୍ଭବତଃ ଆପଣ ଯେକୌଣସି ଶକ୍ତି ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ସେହି ଶକ୍ତିର 80ରୁ 85% ପ୍ରକୃତରେ କୋଇଲା, ତୈଳ ଏବଂ ଗ୍ୟାସରୁ ଆସୁଛି। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଶକ୍ତି କେଉଁଠୁ ଆସେ। ଆମର ଶକ୍ତି ଯୋଗାଣ ତୈଳ, କୋଇଲା ଏବଂ ଗ୍ୟାସରୁ ଏବଂ ପବନ, ସୌର ଏବଂ ଜଳ ବିଦ୍ୟୁତ ଭଳି କିଛି ପୁନଃ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରୁ ହୁଏ। ଆମେ ଏହି ଶକ୍ତି କେଉଁଠାରେ ବ୍ୟବହାର କରିବା? ଆମେ ଏହି ଶକ୍ତିକୁ ଶିଳ୍ପରେ ସାମଗ୍ରୀ ପ୍ରସ୍ତୁତ କରିବା ଏବଂ ସେବା ପାଇଁ ବ୍ୟବହାର କରୁ। ଆମେ ଏହି ଶକ୍ତିକୁ ଆମ ଘରେ ଉପକରଣ ଚଳାଇବା ପାଇଁ ବ୍ୟବହାର କରୁ, ପରିବହନ ଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଅଛି ଯାହା ପାଇଁ ଆମେ ଏହି ଶକ୍ତି ବ୍ୟବହାର କରୁ। ତେଣୁ ଏହା ହେଉଛି ଶକ୍ତି କେଉଁଠାରୁ ଆସେ ଏବଂ ଶକ୍ତି ପ୍ରକୃତରେ କେଉଁଠାରେ ବ୍ୟବହୃତ ହୁଏ। ଠିକ୍ ଅଛି। ଯୋଗାଣ ପାର୍ଶ୍ୱରୁ ଉପଭୋକ୍ତା ପାର୍ଶ୍ୱ ମଧ୍ୟରେ, ଏହା ମଧ୍ୟରେ ଶକ୍ତି ତାର ରୂପ ପରିବର୍ତ୍ତନ କରିଥାଏ, ଆପଣ ଜାଣନ୍ତି। ଏବଂ ଯେତେବେଳେ ରୂପ ପରିବର୍ତ୍ତନ ହୁଏ, ଉଦାହରଣ ସ୍ୱରୂପ କୋଇଲା ଏହାର ରୂପକୁ କଠିନ କୋଇଲା ଶକ୍ତିରୁ ପରିବର୍ତ୍ତନ କରି ବିଦ୍ୟୁତ ଭିତ୍ତିକ ଶକ୍ତିରେ ପରିଣତ କରିଥାଏ।
ତେଣୁ ଯେତେବେଳେ ଆମେ ଏହି ଶକ୍ତି ଉତ୍ସକୁ ପ୍ରକୃତ ବ୍ୟବହାରଯୋଗ୍ୟ ଉତ୍ସକୁ ରୂପାନ୍ତରଣ କରୁ, ଅନେକ ମହତ୍ତ୍ୱ ପରିମାଣର ଶକ୍ତି ଏହି ରୂପାନ୍ତରଣରେ ନଷ୍ଟ ହୋଇଯାଏ। ବହୁ ମହତ୍ତ୍ୱ ପରିମାଣର ଶକ୍ତି। କେବଳ ସେତିକି ନୁହେଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଏହାକୁ ବ୍ୟବହାର କରିବା ପୂର୍ବରୁ ଶକ୍ତି ଶହ ଶହ ଏବଂ ହଜାର ହଜାର କିଲୋମିଟର ଯାତ୍ରା କରିଥାଏ। ଏହା ଆପଣଙ୍କ ନିକଟକୁ ଆସିବା ପୂର୍ବରୁ ପେଟ୍ରୋଲ କିମ୍ବା ବିଦ୍ୟୁତ କିମ୍ବା ଗ୍ୟାସ୍ ଆକାରରେ ଶହ ଶହ ଏବଂ ହଜାର ହଜାର କିଲୋମିଟର ଅତିକ୍ରମ କରେ। ତେଣୁ ଆସନ୍ତୁ ଏକ ଉଦାହରଣ ନେବା। ଶକ୍ତି ଆପଣଙ୍କ ନିକଟକୁ ଆସିବା ପୂର୍ବରୁ କେତେ ଦୂର ଅତିକ୍ରମ କରେ? ଆସନ୍ତୁ ବିଦ୍ୟୁତର ଏକ ଉଦାହରଣ ନେବା। ବିଦ୍ୟୁତ କିପରି ଆମ ଘରଗୁଡ଼ିକୁ, ଆମ ଅଫିସଗୁଡ଼ିକୁ ଏବଂ ଆମ କାରଖାନାଗୁଡ଼ିକୁ ଆସେ? ଏହା କେତେ ଦୂରତା ଅତିକ୍ରମ କରେ? ଠିକ୍ ଅଛି, ମୁଁ ଆରମ୍ଭ କରିବା ପୂର୍ବରୁ ମୋତେ ପଚାରିବାକୁ ଦିଅନ୍ତୁ, ବିଦ୍ୟୁତ କିପରି ଉତ୍ପାଦନ ହୋଇଥାଏ। ଯେପରି ମୁଁ ପୂର୍ବରୁ କହିଥିଲି, ପ୍ରାୟ 75ରୁ 80% ବିଦ୍ୟୁତ କୋଇଲାକୁ ବ୍ୟବହାର କରି ଉତ୍ପାଦିତ ହୁଏ। ଏବଂ କୋଇଲା କେଉଁଠୁ ଆସେ? କୋଇଲା ନିଶ୍ଚିତ ଭାବରେ କୋଇଲା ଖଣିରୁ ଆସେ। କିନ୍ତୁ କୋଇଲା ଖଣି ଆପଣଙ୍କ ଘର କିମ୍ବା ଆପଣଙ୍କ କାର୍ଯ୍ୟାଳୟଠାରୁ କେତେ ଦୂର ଆପଣ ଜାଣନ୍ତି କି? ବୋଧହୁଏ ଶହ ଶହ କିଲୋମିଟର, ହଜାର ହଜାର କିଲୋମିଟର। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅନେକ ଦେଶ କୋଇଲା ଆମଦାନୀ ଉପରେ ନିର୍ଭର କରନ୍ତି। ଅନେକ ଦେଶରେ କେବଳ ଅଳ୍ପ କିଛି ପରିମାଣର ଅଛି କିମ୍ବା କେବଳ ଅଳ୍ପ କିଛି ଦେଶ ଅଛି ଯେଉଁଠାରେ ବହୁତ କୋଇଲା ଅଛି। ଅବଶିଷ୍ଟ ଦେଶ କୋଇଲା ଆମଦାନୀ ଉପରେ ନିର୍ଭର କରନ୍ତି। ଏବଂ ସମ୍ଭବତଃ ଆପଣ ଯେଉଁ ଦେଶରୁ କୋଇଲା ଆମଦାନୀ କରୁଛନ୍ତି, ତାହା ହେଉଛି ହଜାର ହଜାର କିଲୋମିଟର, 5000 କିଲୋମିଟର, 7000 କିଲୋମିଟର, 10,000 କିଲୋମିଟର ଦୂରରେ। ଉଦାହରଣ ସ୍ୱରୂପ, ଭାରତର କିଛି ପରିମାଣର କୋଇଲା ମଧ୍ୟ ଅଷ୍ଟ୍ରେଲିଆରୁ ଆସିଥାଏ, ଯାହାର ଦୂରତା ପ୍ରାୟ 8000ରୁ 10,000 କିଲୋମିଟର। ତେଣୁ ଯାତ୍ରା କୋଇଲା ଖଣିରୁ ଆରମ୍ଭ ହୁଏ। ତାପରେ କୋଇଲା ଆମଦାନୀ କରନ୍ତି ଆଉ ଜାଣନ୍ତି, ଟ୍ରେନ୍ ସାହାଯ୍ୟରେ ବନ୍ଦର ଏବଂ ପରେ ଜାହାଜକୁ ଆସିଥାଏ। ଆପଣଙ୍କ ଦେଶକୁ ଆସିବା ପୂର୍ବରୁ ଜାହାଜଗୁଡ଼ିକୁ ହଜାର କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ଏବଂ ସମସ୍ତ ବିଦ୍ୟୁତ କାରଖାନାଗୁଡ଼ିକ ଉପକୂଳରେ ବସିନାହିଁ। ଏବଂ ତାପରେ କ'ଣ ହେବ? ଏହାକୁ ପାୱାର ପ୍ଲାଣ୍ଟକୁ ଆଣିବା ପାଇଁ କୋଇଲାକୁ ପୁଣି ଶହ ଶହ କିଲୋମିଟର ପରିବହନ କରାଯିବା ଆବଶ୍ୟକ। ଶହ ଶହ କିଲୋମିଟରର ଏହି ଯାତ୍ରା। ଏବଂ ତାପରେ ସେଠାରେ କ'ଣ ହେବ? କୋଲ୍ ପାୱାର ପ୍ଲାଣ୍ଟରେ ଅନେକ ଘଟଣା ଘଟିବ। କ'ଣ ହେବ? କୋଇଲାକୁ ଦହନ କରାଯିବ। ଯେତେବେଳେ ଆପଣ କୋଇଲାକୁ ଜାଳୁଛନ୍ତି, ଆପଣ ବାଷ୍ପ ସୃଷ୍ଟି କରୁଛନ୍ତି। ତାପରେ ଆପଣ ଏହି ବାଷ୍ପ ସାହାଯ୍ୟରେ ବଡ଼ ବଡ଼ ଟର୍ବାଇନ୍ ଗୁଡ଼ିକ ଚଳାଇବେ ଏବଂ ଆପଣ ଟର୍ବାଇନ୍ ଗୁଡ଼ିକୁ ଘୂର୍ଣ୍ଣନ କରିବେ ଏବଂ ସେହି ଘୂର୍ଣ୍ଣନ ଗତିରୁ ଆପଣ ଜେନେରେଟର୍ସ ଚଳାଇବେ। ଛୋଟ ଜେନେରେଟର ଯାହା ଆପଣ ଦେଖିଛନ୍ତି। ଏକ କୋଲ୍ ପାୱାର ପ୍ଲାଣ୍ଟରେ ବଡ଼ ବଡ଼ ଜେନେରେଟର ବସିଛି ଏବଂ ସେହି ଜେନେରେଟରରୁ ଆପଣ ବହୁତ ଉଚ୍ଚ ଭୋଲ୍ଟେଜ ସୃଷ୍ଟି କରିବେ। ଆପଣ ବିଦ୍ୟୁତ ଉତ୍ପାଦନ କରନ୍ତି। ତାହା ସବୁ ପାୱାର ପ୍ଲାଣ୍ଟରେ ହୋଇଥାଏ। ତାପରେ କ'ଣ ହୁଏ? ପାୱାର ପ୍ଲାଣ୍ଟରେ ଉତ୍ପାଦିତ ବିଦ୍ୟୁତ ଅପସାରଣ ଏବଂ ବିତରଣ ହେବା ଆବଶ୍ୟକ। କେତେ କିଲୋମିଟର? ପୁନର୍ବାର ଏହା ଆପଣଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଶହ ଶହ କିଲୋମିଟର। କେବଳ ଏହା ନୁହେଁ ଯେ ଏହାକୁ ଶହ ଶହ ହଜାର ହଜାର କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ, ବରଂ ଏହାକୁ ଅନେକ ସବଷ୍ଟେସନ ଦେଇ ଯିବାକୁ ପଡ଼ିବ। କାରଣ ଆପଣ ଜାଣନ୍ତି, ଆପଣ ପାୱାର ପ୍ଲାଣ୍ଟରେ ଉତ୍ପାଦନ କରୁଥିବା ବିଦ୍ୟୁତ ବହୁତ ଅଧିକ ଭୋଲ୍ଟେଜ ବିଶିଷ୍ଟ। କିନ୍ତୁ ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ହେଉଛି 230 ଭୋଲ୍ଟ, କାରଖାନାରେ 440 ଭୋଲ୍ଟ। ତେଣୁ ବିଦ୍ୟୁତକୁ ଅନେକ ସବଷ୍ଟେସନ ଦେଇ ଯିବାକୁ ପଡ଼ିବ। ଆପଣ ଜାଣନ୍ତି, ଚିତ୍ରଗୁଡ଼ିକ ଯାହା ଆପଣ ଦେଖନ୍ତି, ସବଷ୍ଟେସନ ଏହିପରି ଦେଖାଯାଏ। ତେଣୁ ଅଧିକାଂଶ କ୍ଷେତ୍ରରେ ଆପଣ ଏହାକୁ ବ୍ୟବହାର କରିବା ପୂର୍ବରୁ ବିଦ୍ୟୁତକୁ 6ରୁ 7 ସବଷ୍ଟେସନ ଦେଇ ଗତି କରିବାକୁ ପଡ଼ିବ। ଅନେକ ଦେଶରେ ସର୍ବୋଚ୍ଚ କ୍ଷମତା କିମ୍ବା ସର୍ବୋଚ୍ଚ ଭୋଲ୍ଟେଜ ପ୍ରାୟ 660 କେଭି କିମ୍ବା 660,000 ଭୋଲ୍ଟ। ତାପରେ ଆପଣଙ୍କୁ ଏହାକୁ ବିସ୍ତାର କରିବା ଆବଶ୍ୟକ ଏବଂ ସେଠାରେ ଏକ ସବଷ୍ଟେସନ ଅଛି ଯାହା 660 କେଭିକୁ 440 କେଭିରେ ରୂପାନ୍ତର କରିବ। ତାପରେ ଆପଣଙ୍କୁ ବିସ୍ତାର କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଏହାକୁ 220 କେଭିରେ ରୂପାନ୍ତର କରିବାକୁ ପଡ଼ିବ। ତାପରେ ପୁନର୍ବାର ଆପଣଙ୍କୁ 110 କେଭି, ତାପରେ 110 କେଭିରୁ 66 କେଭିକୁ ରୂପାନ୍ତର କରି ଶହ ଶହ କିଲୋମିଟର ଅପସାରଣ କରିବାକୁ ପଡ଼ିବ। ଟ୍ରାନ୍ସଫର୍ମର ବ୍ୟବହାର ଦ୍ୱାରା ଏହି ସମସ୍ତ ପର୍ଯ୍ୟାୟ ଆବଶ୍ୟକ ହୁଏ। ତେଣୁ ସେଠାରେ ଅନେକ ଟ୍ରାନ୍ସଫର୍ମ 66 କେଭିରୁ 33 କେଭି, 33 କେଭିରୁ କିମ୍ବା 33,000 ଭୋଲ୍ଟରୁ 11 କେଭି, 11,000 ଭୋଲ୍ଟ ଏବଂ ତାପରେ ଶେଷରେ 230 ଭୋଲ୍ଟ ମଧ୍ୟରେ ରହିଛି। କଳ୍ପନା କରନ୍ତୁ, ବିଦ୍ୟୁତ ଆପଣଙ୍କ ଘରକୁ ଆସିବା ପୂର୍ବରୁ ଏତିକି ଦୂରତା ଅତିକ୍ରମ କରିଥାଏ। ଆମେ ଘରେ କ'ଣ କରୁ? ଆମେ ଏହାର ଅପବ୍ୟବହାର କରୁ। ଆମେ ଏହାକୁ ଅତ୍ୟଧିକ ବ୍ୟବହାର କରୁ। ଆମେ ଲାଇଟ୍ ଏବଂ ପଙ୍ଖା ବନ୍ଦ କରିବାକୁ ଭୁଲିଯାଉ। ଶୀତଦିନେ ଆମେ କ'ଣ କରୁ? ଆମେ ତଥାପି ଏସି ବ୍ୟବହାର କରୁ ଏବଂ ଆମେ ଫ୍ରିଜ୍ ବ୍ୟବହାର କରୁ। ତାହା ପ୍ରକୃତରେ ମୁଁ କହିବି ଏକ ବଡ଼ ଅପରାଧ। ଯଦି ଆପଣ ପ୍ରକୃତରେ ବିଦ୍ୟୁତର ଯାତ୍ରା, ଯାହା କୋଇଲା ଖଣିରୁ ଜାହାଜ ପରିବହନ ପାୱାର ପ୍ଲାଣ୍ଟରେ ଏହାର ଦହନ ଏବଂ ଅନ୍ୟ ସମସ୍ତ ପ୍ରକାରର ଆପଣ ଜାଣିଥିବେ ସବଷ୍ଟେସନ ଏବଂ ରୂପାନ୍ତରଣ ଏବଂ ତାପରେ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଶକ୍ତି କିମ୍ବା ବିଦ୍ୟୁତ ଅପଚୟ କରୁଛନ୍ତି, ଏହା ଅପରାଧରୁ କିଛି କମ୍ ନୁହେଁ। ଶେଷରେ ବିଦ୍ୟୁତ ମିଟର ମାଧ୍ୟମରେ ଆପଣଙ୍କୁ ବିଦ୍ୟୁତ ବିତରଣ କରାଯାଏ ଏବଂ ତାପରେ ଆପଣ ବିଦ୍ୟୁତ ବ୍ୟବହାର କରିପାରିବେ। ତେଣୁ ବହୁତ ଲମ୍ବା ଦୂରତା। ଏହାକୁ ବ୍ୟବହାର କରିବା ସମୟରେ ସାବଧାନ ରୁହନ୍ତୁ, କାରଣ ଦେଶ ଏପରି ବିଦ୍ୟୁତ ଉତ୍ପାଦନ ପାଇଁ ଅନେକ ଭିତ୍ତିଭୂମି ରଖିଥାଏ ଏବଂ ଦେଶକୁ କୋଇଲା ଆମଦାନୀ କରିବାକୁ ପଡ଼ିଥାଏ ଏବଂ ଏହି ଆମଦାନୀ କରିବାକୁ ଆମକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, କୋଇଲା ଦ୍ୱାରା ବାୟୁ ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହେବ। ତାହା ମଧ୍ୟ ଏକ କ୍ଷତି ଯାହାକି ଆପଣ ବ୍ୟବହାର କରୁଥିବା ବିଦ୍ୟୁତ ଯୋଗୁଁ ହୋଇଥାଏ। ତେଣୁ ବିଦ୍ୟୁତ ବ୍ୟବହାର କରନ୍ତୁ, ବିଦ୍ୟୁତର ଅପବ୍ୟବହାର କରନ୍ତୁ ନାହିଁ। ମୁଁ ଆଶା କରେ ଆପଣ ଏହି ବିଷୟରେ ଏକ ଭଲ ଟିପ୍ପଣୀ ନେବେ। ତାପରେ ମୋତେ ମୋର ପ୍ରିୟ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ। କ'ଣ ଜାଣିବା ପରେ, ଶକ୍ତି କେଉଁଠୁ ଆସେ ଜାଣିବା ପରେ ଯେ ଶକ୍ତି ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଶହ ଶହ ହଜାର ହଜାର କିଲୋମିଟର ଯାତ୍ରା କରେ, ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ଏହା ବିଷୟରେ ଭଲ ଅନୁଭବ କରୁଛନ୍ତି ଯେ ଏହା ହଜାର ହଜାର କିଲୋମିଟର ଦୂରରୁ ଆସୁଛି, କିମ୍ବା ଆପଣ ଏହା ବିଷୟରେ ଖରାପ ଅନୁଭବ କରୁଛନ୍ତି ଯେ ଏହା ହଜାର ହଜାର କିଲୋମିଟର ଆସୁଛି? ଏହା ବିଷୟରେ ଚିନ୍ତା କରନ୍ତୁ। ଏହା ଉପରେ ଏକ ଛୋଟ ଟିପ୍ପଣୀ। କେବଳ ଆପଣଙ୍କ ମନରେ ଏକ ଛୋଟ ପ୍ରୟାସ କରନ୍ତୁ ଏବଂ ଭାବନ୍ତୁ ଆପଣଙ୍କ ମନରେ କ'ଣ ଘଟୁଛି, ଆପଣଙ୍କ ମନରେ କ'ଣ ଆସୁଛି ଯେତେବେଳେ ଆପଣ ଅନୁଭବ କରୁଛନ୍ତି ଯେ ଆପଣ ବ୍ୟବହାର କରୁଥିବା ଶକ୍ତି ଶହ ଶହ ଏବଂ ହଜାର ହଜାର କିଲୋମିଟରରୁ ଆସୁଛି। ଏହି ବକ୍ତୃତାକୁ ଆଇଆଇଟି ବମ୍ବେର ସ୍ପୋକନ ଟ୍ୟୁଟୋରିଆଲ ଟିମ୍ଙ୍କ ଦ୍ୱାରା ଅନୁବାଦ ଏବଂ ଡବ୍ କରାଯାଇଛି।